ଭିଜା ନମସ୍କାର ଏବଂ ଶୁଭ ସକାଳ। ମୁଁ ତ କହିବି ଶୁଭ ନୁହେଁ, ଘରୁ ବାହାରିଲା ବେଳେ ସମସ୍ତେ ଭାବୁଥିବେ ଘର ଆଗରେ ଏତେ ପାଣି, ଆମେ କେମିତି ଯିବୁ। ସୋ ମୁଁ ନିହାତି ଏଠି ଧନ୍ୟବାଦ ଦେବି ଆମର ସରକାରକୁ କି ସେ ଆମ ପାଇଁ ଏତେ ଯତ୍ନବାନ, ଆମେ ଏତେ କେୟାରଫୁଲ କି ଆମେ ସମସ୍ତେ ପରିବାର ସହିତ ଘର ଭିତରେ ହିଁ ରହିବୁ।
ଏକ୍ଜାକ୍ଟଲି, ବାହାରକୁ ଯିବା ପାଇଁ ଆମକୁ ଡଙ୍ଗା ନେଇକି ଯିବାକୁ ପଡୁଛି ବର୍ତ୍ତମାନ। ଓକେ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ କୌଳିକ ବୃତ୍ତି ଥିଲା ଏବଂ ଯେ ଚିତ୍ର କରିବା ପାଇଁ ବହୁତ ଭଲ ପାଉଥିଲେ ଏବଂ ସେ ଚିତ୍ର କରୁ କରୁ ଯେ ଚିତ୍ର ତାଙ୍କ ନିଶା, ଚିତ୍ର ତାଙ୍କ ପେସା ଏବଂ ଚିତ୍ର ତାଙ୍କ ପାଇଁ ସମ୍ମାନ ଆଣିଛି। ସବୁବେଳେ ପ୍ରତ୍ୟେକଟି କ୍ଷେତ୍ରରେ ସେ ଚେଷ୍ଟା କରିଛନ୍ତି ପଟ ଉପରେ କିଭଳି ଭାବେ ସୁନ୍ଦର ପେଣ୍ଟିଂ ମାନ କରିପାରିବେ ଏବଂ ସେ ପେଣ୍ଟିଂ ତାଙ୍କୁ ରାଷ୍ଟ୍ରପତି ଗୃହକୁ ମଧ୍ୟ ପହଞ୍ଚେଇ ପାରିଛି। ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଜି ଆମ ସହିତ ଅଛନ୍ତି ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ବିନୋଦ ମହାରଣା ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାକିରିରୁ ରିଟାୟାର୍ଡ ସରିଲେଣି ସାର୍?
ଆଜ୍ଞା।
ଏବେ ସେକେଣ୍ଡ ଇନିଂସ କେମିତି କଣ ବିତଉଛନ୍ତି, କଣ
ପେଣ୍ଟିଂ କରୁଛି, ଘରେ ପେଣ୍ଟିଂ କରୁଛି। କେତେଟା ଛାତ୍ରଛାତ୍ରୀ ଆସୁଛନ୍ତି, ସେଟା ଶିକ୍ଷା ଦଉଛି ଛୋଟ ଛୋଟ ଛୁଆମାନଙ୍କୁ। ଆମ ଘରେ ସଣ୍ଡେ ଆର୍ଟ ସ୍କୁଲ କରିଛି, ସେଠି ମଧ୍ୟ ପିଲାମାନେ ଆସିକିରି ଶିକ୍ଷା କରୁଛନ୍ତି।
ପଟ୍ଟଚିତ୍ର ଯେମିତି ଆପଣ ମାନେ ଆମେ ଦେଖିପାରୁଛେ ଏତେ ସୁନ୍ଦର କରିଛନ୍ତି, ପଟ୍ଟଚିତ୍ର ପାଇଁ ବହୁତ ଡେଡିକେସନ ଦରକାର।
କାରଣ ବହୁତ ନିଟ୍ କାମ।
ବହୁତ ନିଟ୍ କାମ, ଛୋଟ
ନିଟ୍ କାମ। କିନ୍ତୁ ପଟ୍ଟଚିତ୍ର ଗୋଟେ ସେ ଓଡ଼ିଶାର ଶୈଳୀ ଯେ ମୁଁ ଯୋଉ ବର୍ତ୍ତମାନ ଚିତ୍ର ଆଙ୍କୁଛି ସେ ପଟ୍ଟଚିତ୍ର ଠିକ ନୁହଁ। ଟିକେ ପଟ୍ଟଚିତ୍ର ଭାଙ୍ଗିକିରି ଟିକେ ଯେମିତି ନିଜର ଗୋଟେ ପରିଚୟ ସୃଷ୍ଟି ହବ।
ଆପଣ ଟିକେ modernize କରିଛନ୍ତି।
ଆଜ୍ଞା। So, ଏଇ ଯୋଉ ନିଜ ପରିଚୟ, ଆପଣ ତ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଆଉ କଣ ପରିଚୟ ଦରକାର ବିନୋଦ ମହାରଣାଙ୍କୁ?
ନା, ସେତେବେଳେ ଯୋଉ ଗୋଟେ ଆମର ପୁରା ପାରମ୍ପରିକ ଚିତ୍ର ମୁଁ ଆଙ୍କୁଥିଲି, ତ ଏଇ ଯୋଉ ବର୍ତ୍ତମାନ ଯୋଉ ଯୁଗ ଚାଲିଛି ଗୋଟେ ଦୌଡ଼, ସେଥିରେ ସାମିଲ ହେବା ପାଇଁ କିଛି ଦରକାର। ତେଣୁ ତା ପାଇଁ ଟିକେ ପରୀକ୍ଷା ନିରୀକ୍ଷା କରିକିରି କିଛି ନିଜର ଗୋଟେ ଶୈଳୀ ସୃଷ୍ଟି କରିଛି, ଯୋଉଥିରେ କି ଲୋକ ଦେଖିଲେ ଜାଣିବେ ଏଇଟା ବିନୋଦ ମହାରଣାଙ୍କ ଚିତ୍ର।
ତଥାପି ଯଦି ଲୋକଙ୍କୁ କହିବାର ଥିବ କେମିତି କହିବେ ପାରମ୍ପରିକ ଶୈଳୀ ଏବଂ ଆପଣଙ୍କ ଶୈଳୀରେ କଣ ପାର୍ଥକ୍ୟ ଅଛି?
ପାର୍ଥକ୍ୟ ସେ ଦେଖିଲେ, କହିବାଠୁ ଦେଖିଲେ ଦିଟା ଚିତ୍ର ଜାଣି ହେଇଯିବ। ଆମର ପଟ୍ଟଚିତ୍ରରେ ଫ୍ଲାଟ୍ କଲର ଦିଆହଉଥିଲା, ଲାଇନ୍ ପଡୁଥିଲା, କିନ୍ତୁ ମୁଁ ଯୋଉ ଚିତ୍ର କରୁଛି ସେଥିରେ ମୋର ଷ୍ଟାଇଲ ଟିକେ ଆଖି ବଡ, ନାକ ଟିକେ ବଡ,
Prominent କରୁଛନ୍ତି।
flat ନାହିଁ, ହଁ, prominent ଆପଣ କରୁଛନ୍ତି।
ଆଜ୍ଞା?
ଟିକେ ପ୍ରୋମିନେଣ୍ଟ କରୁଛନ୍ତି ସବୁ।
ପ୍ରୋମିନେଣ୍ଟ ଠିକ କଥା ନୁହଁ, ଭଙ୍ଗୀ ତାର ଲାଳିତ୍ୟ ଭଙ୍ଗୀ ଏସବୁ ବେଶୀ ଜୋରରେ ଟିକେ ଆଣିବା ପାଇଁ ଆଉ ଟିକେ କାର୍ଭ କରିଦଉଛି କୋଉଠି ଟିକେ ନାକୁ, ଏସବୁ ଜିନିଷ କରିକିରି ତାପରେ ରଙ୍ଗରେ ଟିକେ ୱାଟର କଲର କରିକିରି ଟିକେ କୋଉଠି କୋଉଠି ପାଣିଆ ପାଣିଆ ଛାଡ଼ି ଦଉଛି, ଏଇଭଳିଆ ସବୁ ଟିକେ କଲା ପରେ ଯେ ମାନେ ଅନ୍ୟଠୁ ଅଲଗା ଏଇଆ ଆଉ କଣ।
ତେବେ
ବାର୍ତ୍ତା ହେଉଛି ଯେ ବର୍ତ୍ତମାନ ଯୁବପିଢ଼ି ମାନେ ଖୁବ୍ ସହଜରେ କେମିତି ନାଁ କରିବେ, ପଇସା କରିବେ, ଏଇଟା ହେଉଛି ତାଙ୍କ ଉଦ୍ଦେଶ୍ୟ। କିନ୍ତୁ ତା ନୁହଁ, ଏଇଟା ପ୍ରତି କଳା, ନୃତ୍ୟ, ସଙ୍ଗୀତ, ଚିତ୍ର ସବୁ କଳା ସାଧନା ଦରକାର। ରୀତିମତ ସାଧନା ନ କରିକିରି ଆଉ ଏମିତି ହେଇଯିବା ଠିକ୍ ହେବନି। ତେଣୁ ତା ପାଇଁ ସାଧନା ଦରକାର ଆଉ କିଛି ନିଜ ସୃଜନଶୀଳତା ଆଣିବା ଦରକାର। ଏସବୁ କଥା ହେଲେ
ସେ ଯୋଉ କହିଲେ କି ଆପଣ ଯେତେବେଳେ ଆପଣ ଟିକେ ଅଲଗା ପ୍ରକାର କରୁଛନ୍ତି, ଯେତେବେଳେ କିଛି ଅଲଗା କରିବାକୁ ଚେଷ୍ଟା କଲେ, ଯେହେତୁ ଏଇଟା ପାରମ୍ପରିକ ଶୈଳୀ, କିଛି ଲୋକ ବିରୋଧ କରିନଥିଲେ?
ନାଇଁ, ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛନ୍ତି ଯେ ପଟ୍ଟଚିତ୍ର ଆଙ୍କୁଛନ୍ତି ରଘୁରାଜପୁର, ପୁରୀ, ଭୁବନେଶ୍ୱର ବହୁତ ଲୋକ, କିନ୍ତୁ ମୁଁ ଯଦି ସେୟା କରିଥାନ୍ତି ତ ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ତେଣୁ କିଛି କରିବା ପାଇଁ ଚେଷ୍ଟା କରିଛି କି ଖାଲି ତାଳ ମାନେ ପଟ୍ଟଚିତ୍ର ନୁହଁ, ତାଳପତ୍ରରେ ମୁଁ ମଧ୍ୟ ଆଧୁନିକ ଚିତ୍ରକଳା କରିକିରି ମୋର ନ୍ୟାସନାଲ ଲଳିତ କଳା ଏକାଡେମୀରେ ମୋର 3 ଥର ଏକ୍ଜିବିଟ୍ ହେଇଛି।
ୟେସ୍।
ବହୁତ ସୁନ୍ଦର।
ଏଇ ଯୋଉ ପଟ ହିଁ କାହିଁକି ଆପଣ ବାଛିଥିଲେ?
ଆମେ ହଉଛୁ ଚିତ୍ରକର, ଆମର ପରିବାର ଚିତ୍ରକର, ଆମ ବାପା ଅଜା ସବୁ ଚିତ୍ର କରୁଥିଲେ। ଆମର ଜଗନ୍ନାଥଙ୍କ ସେବାରୁ ମୋର ଚିତ୍ରକଳା ଆରମ୍ଭ ହେଇଛି। ତେଣୁ ମୋର ଅଜା ମାର୍କଣ୍ଡ ମହାରଣା, ସେ ପ୍ରଥମ ଗୁରୁ ମୋର। ମୁଁ ତାଙ୍କ ପାଖରେ ଏସବୁ ଚିତ୍ର ଶିଖିଲା ପରେ ସେତେବେଳେ ଅଣସର ପଟି ଜଗନ୍ନାଥଙ୍କର ଯୋଉ ହୁଏ ସେତେବେଳେ ଆମେ ହଁ, ସେ ଅଜାଙ୍କ ଘରେ ତାଙ୍କ ସାଥିରେ ମୁଁ 10-12 ବର୍ଷରୁ ଆରମ୍ଭ କରିଛି ଚିତ୍ର କାମ ଅଜା ବାବାଙ୍କ ସାଥିରେ।
ରଥଯାତ୍ରା ସମୟରେ।
ତାପରେ ରଥ ଚିତ୍ର କରୁଛି, ବିଭିନ୍ନ ପ୍ରକାର ମଠ ଫଟ ଯାଇକି ତାଙ୍କ ସାଥିରେ ସବୁ ଚିତ୍ର କରିକି ସେଇଠୁ ମାନେ ପ୍ରାଥମିକ ଶିକ୍ଷା କରିଛି ସେମାନଙ୍କ ପାଖରୁ।
ଆଜିର ଯୁବପିଢି ପ୍ରତ୍ୟେକ ଜଣ ଚାହୁଁଛନ୍ତି ରାତାରାତି ଷ୍ଟାର ହେବା ପାଇଁ, ତାଙ୍କୁ କେମିତି ଦେଖୁଛନ୍ତି ଆପଣ? ଆପଣଙ୍କ ଛାତ୍ରଛାତ୍ରୀ ମଧ୍ୟ ସେଇ କମ୍ପିଟିସନରେ ଆଗକୁ ବଢୁଛନ୍ତି।
ଚାଲିଛି, ସେମିତି ଚାଲିବ। ତା ଭିତରେ କିଛି ପିଲା ମନ ଦେଇ କାମ କରି କିଛି ସାଧନା କଲେ ସେ ବି ବାହାରୁଛନ୍ତି କିଛି, ସମସ୍ତେ ଯେ ସେମିତି ନୁହଁ।
କିନ୍ତୁ ଯୋଉ ରୋଜଗାର ପନ୍ଥା କହିଲେ ରାତାରାତି, ଏଥିରେ ରୋଜଗାର କଣ ସେମିତି? ଆପଣ ଯଦି ଅଲଗା କରିନଥାନ୍ତେ, ଆପଣ ଏଇଠି ପହଞ୍ଚି ପାରିନଥାନ୍ତେ। ତ ଯୋଉମାନେ ସେଇଭଳିଆ କରିବେ, ସେତିକି ରୋଜଗାର କଣ କରିପାରିବେ?
ବିଭିନ୍ନ ପ୍ରକାର ଗ୍ରାହକ ଅଛନ୍ତି ଯିଏ ତାଙ୍କୁ ଏଇ ଯୋଉ ପାରମ୍ପରିକ ଚିତ୍ର ରଘୁରାଜପୁର, ସେ ପ୍ରତ୍ୟେକ ଦିନ ଟୁରିଷ୍ଟ ଆସୁଛନ୍ତି, ରଘୁରାଜପୁର, ପୁରୀ, ଭୁବନେଶ୍ୱର ବିକ୍ରି ହେଉଛି। ୟା ଗ୍ରାହକ କମ୍, ଯୋଉଥିରେ କି ମୁଁ ଯେ କାମ କରୁଛି ମତେ କେମିତି ଜାଣିବେ? ତେଣୁ କୌଣସି ଏକ୍ଜିବିସନ ଏସବୁରେ ମୋର ଛବି ଭଲ ବିକ୍ରି ହେଉଛି, ଭଲ ଉଚିତ ଦାମରେ, ଏଇସବୁ କଥା ହଉଛି।
ପ୍ରତ୍ୟେକ ଚିତ୍ରଶିଳ୍ପୀଙ୍କର ଗୋଟେ ଫେଭରେଟ କଲର ଥାଏ। ବିନୋଦ ମହାରଣାଙ୍କ ଫେଭରେଟ କଲରଟା କୋଉଟା?
Red colour.
Red.
ଆପଣଙ୍କର ନିହାତି ଛିଟା ଥିବ ଲାଲି କଲର।
ହଁ, ଆମର ପଟ୍ଟଚିତ୍ର ଗ୍ରାଉଣ୍ଡଟା ହଉଛି ରେଡ୍ କଲର, ତେଣୁ ରେଡ୍ କଲର ଟିକେ ବେଶୀ ରହିଲେ ଭଲ ଲାଗେ ମୋ ମତରେ।
ଓକେ, ଆପଣଙ୍କ ଫେଭରେଟ କଲର, ମୋର ବି ଫେଭରେଟ କଲର ରେଡ୍।
ସୋ କେତେବେଳେ ଲାଗେ ଲୋକଙ୍କର ମାନସିକତାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି? ଏତେ ଏଇ ଯୋଉ ଏତେ ସୁନ୍ଦର କଳାକୁ ସେମାନେ ଟଙ୍କାରେ ହିସାବ ନିକାଶ ଯୋଉ କରନ୍ତି।
ହିସାବ କରୁଛନ୍ତି, ତାର ରୁଚି ନାହିଁ। ଆମର ଓଡ଼ିଶାରେ ଯୋଉ ବଡ଼ ବଡ଼ କୋଠା ବାଡ଼ି କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 5-10 ହଜାର, 15,000 ଟଙ୍କା ଦେଇକିରି ଗୋଟେ ପେଣ୍ଟିଂ ଟାଙ୍ଗିବା
ସେ ମନୋବୃତ୍ତିଟା ଏପର୍ଯ୍ୟନ୍ତ ଆସିନି।
ତେଣୁ ଏଇ କଳାକାର ସେମିତି କହିବ, କୋଉଠି ସୁଯୋଗ ମିଳିଲେ ବିକ୍ରି କରୁଛି ଏମିତି ଆଉ।
ଓକେ, କୃଷି ଓ କୃଷକଙ୍କ ଉପରେ କେବେ ଆପଣଙ୍କ ତୁଳି ଅଙ୍କା ହେଇଛି ସେଭଳି ସେମାନଙ୍କ ପାଇଁ କିଛି?
ନାଇଁ, ଏମିତି ଅଙ୍କା ହେଇଛି, କିନ୍ତୁ ଯେହେତୁ ଲୋକ କୃଷି କି କୃଷକ ଚିତ୍ରଟେ କାହିଁ କିଣିକିରି ସେ, ତେଣୁ ସେସବୁ ଚିତ୍ର ଆମେ ଆଙ୍କିନୁ। ବଳରାମଙ୍କ ଚିତ୍ର ଆଙ୍କିଛୁ। ଏମିତି କିଏ ଯଦି
ଅର୍ଡର ଦେଇଥିବେ ସାର୍, ଯେମିତି ଚିତ୍ରକଳା ଆପଣ କହିଲେ, ଆପଣ ପିଲାବେଳୁ ବାବା ଏବଂ ଅଜାଙ୍କ ସହିତ କରୁଥିଲେ, ତଥାପି ସେ ଜର୍ଣ୍ଣିଟା କଣ ସହଜ ଥିଲା ଆପଣଙ୍କର?
ତେବେ କରୁଛୁ। ସହଜ ଥିଲା, କାରଣ ସମସ୍ତେ କାମ କରୁଛନ୍ତି, ମୁଁ ଘରେ କାମ କରୁଛି ବେଶ। ତାପରେ ଯେତେବେଳେ ଆସ୍ତେ ବୟସ ବଢିଲା, ତାପରେ ମୋର ଗୋଟେ
କୋଉଠି କେତେବେଳେ ଲାଗିଲାନି କି ନାଇଁ, ଏଥିରେ କେମିତି ପେଟ ପୋଷିବି, କଣ ସରକାରୀ ଚାକିରି
ଆପଣ ତ ସରକାରୀ ଚାକିରି ବି
ସେ ଗୋଟେ ଗପ। ସେ ଥରେ ଆମର ଓଡ଼ିଶା ମ୍ୟୁଜିୟମକୁ ଯାଇଛି, ତାଳପତ୍ରରେ ଲେଖନୀ ଦ୍ୱାରା ସବୁ ତାଳପତ୍ର ଚିତ୍ର ହେଇଛି। ସେ ଦେଖିବାର ସୁଯୋଗ ମିଳିଲା, ସବୁ ଦେଖିକିରି ସ୍ତମ୍ଭୀଭୂତ ହେଇଗଲି। ଏତେ ସୀମିତ ଜାଗା ଭିତରେ ଏଡ଼େ ସୁନ୍ଦର ଲାଇନରେ କାମ କରୁଛନ୍ତି। ଏଇ କାମଟା ଶିଖିବା ପାଇଁ ପ୍ରବଳ ଇଚ୍ଛା ହେଲା। ତେଣୁ ମୁଁ କିଛି ସ୍କେଚ୍ କରି ନେଇକି ଆଇଲି। ଘରେ ଆମର ଗୋଟେ ଲେଖନ ଅଜା ଘରେ ଥାଏ, ତାକୁ ମୁଁ ଆଣିଲି ଏବଂ କିଛି ତାଳପତ୍ର ନେଇକି ଅଭ୍ୟାସ କଲି। ସେତେବେଳେ ମୁଁ ଗୁରୁ ମୋର ଅସିତ ମୁଖାର୍ଜୀଙ୍କ ଘରେ ମୁଁ କାମ କରୁଥାଏ। ତେଣୁ ପ୍ରତ୍ୟେକ ଦିନ ଘଣ୍ଟେ ଘଣ୍ଟେ ବସିକିରି ରାତିରେ ମୁଁ କାମ କରେ। କିନ୍ତୁ ଗୁରୁ ନଥିଲେ ସେ ବିଦ୍ୟା ହବନି। କେତେ ପ୍ରେସର ପକେଇଲେ ସେ ତାଳପତ୍ର ଚାଲିବ, ହୁଏତ ହାଲୁକା ହେଇଗଲେ କଳା ଲାଗିବନି। ଏମିତି 2-3 ମାସ ଖଣ୍ଡେ ଖଟିଲା ପରେ ଟିକେ
ତାଳପତ୍ର ତ ଫୁଟିଯିବାରେ, ଲେଖନୀରେ ବି ତ ତାଳପତ୍ର ଫୁଟିଯାଏ ବି ତ।
କିନ୍ତୁ ସେଇଟା ଗୋଟେ ଆୟତର କରିବାର ଅଛି, କେତେ ହଁ, କେତେ
ବାଲାନ୍ସ ଅଛି ତାର,
ପ୍ରେସର ଦେବାକୁ ପଡିବ।
ପ୍ରେସର ଦେବାକୁ ପଡିବ। ସେସବୁ ହେଲା ପରେ ଅଭ୍ୟାସ ହେଇଗଲା। ତାପରେ ମୁଁ କିଛି କିଛି କାମ କରିକିରି ରଖିଥାଏ। ଏଇଭଳିଆ ଦିନେ ସେ ଏମିତି ଆମର ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଗୋଟେ ବାହାରିଲା, ତାଳପତ୍ରରେ ଗୋଟେ କ୍ଲାସ ଖୋଲା ହବ ନୂଆକିରି, 73 ମସିହା କଥା। ତେଣୁ ମୋର ଜଣେ ବନ୍ଧୁ ମତେ କହିଲେ, ବିନୋଦ, ଏମିତି ଗୋଟେ ବାହାରିଛି, ତମେ ଜାଣିଛ କାମ? ମୁଁ କହିଲି, ହଁ, ମୁଁ କାମ ଜାଣିଛି। ନା, ଦେଖିବା, ମୁଁ ସେ କାମ ଦେଖିଛି, ଭାରି ଖୁସି ହେଲେ। କହିଲେ, ତମେ ଦରଖାସ୍ତ ଦିଅ, କର।
Apply କର।
ତାପରେ ଦେଲି ମୁଁ, ମାନେ ଇଜିରେ ଚାରି ପାଞ୍ଚ ଜଣ ଆସିଥିଲେ। ଆଉ ମୋ କାମ ସେତେବେଳେ ପୁରା ମ୍ୟୁଜିୟମରେ ଯେମିତି କାମ ସେଇଭଳିଆ କାମ ହେଲା, ମାନେ ଖୁବ୍ ସହଜରେ ମୁଁ ଚାକିରିଟି ପାଇଗଲି।
ଓକେ, ଆପଣ ମ୍ୟୁଜିୟମ ଯାଇଥିଲେ ବୋଲି ଏ କଥା ଦେଖିବାକୁ ପାଇଲେ, ଏ କଥା ଶିଖିବାକୁ ପାଇଲେ।
ଆଜ୍ଞା।
ଆଜି ମ୍ୟୁଜିୟମର ଅବସ୍ଥା ମଧ୍ୟ ଭଲ ନାହିଁ। ବହୁତ ଗୁଡେ ମ୍ୟୁଜିୟମରେ ବହୁତ ପୁରୁଣା ଜିନିଷ ଏବଂ ନୂଆ ଜିନିଷ କିଛି ଅପଡେଟ୍ ହଉନାହିଁ, ଏବଂ ଯଦି ବି ମ୍ୟୁଜିୟମ ଯାଉଛନ୍ତି, କେବଳ ପିଲା ଛୁଆ ଧରି ଯାଉଛନ୍ତି, କେବଳ ବୁଲିବା ସେକ୍ରେ ଯାଉଛନ୍ତି। ମ୍ୟୁଜିୟମକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟୁଜିୟମ ଶିକ୍ଷାର ଗୋଟେ କେନ୍ଦ୍ର ସେ, କିନ୍ତୁ କଣ କେତେବେଳେ ହଉଛି ସରକାରୀ କଥା, କେତେବେଳେ ଭଲ ଜିନିଷ।
କିନ୍ତୁ ଏଇଟା କଳା ସଂସ୍କୃତିର କଥା କୁହାଯାଉଛି ଏଠି। କଳାକାରଟିଏ ପେଟ ପୋଷିଲା ବେଳକୁ ତାକୁ ଅସୁବିଧା ହଉଛି। ଏତେ ସୁନ୍ଦର କଳାକୁ ଆମେ କେବଳ ଆକଳନ କରୁଛେ ପଇସାରେ, ଯୋଉଠି ମ୍ୟୁଜିୟମରେ ଆମେ ରଖିବା କଥା। ଆପଣ ମାନେ କେବେ ଚେଷ୍ଟା କରିଛନ୍ତି କି ନାଇଁ ବୟୋଜ୍ୟେଷ୍ଠ ମାନେ
ଆପଣମାନଙ୍କ ଭଳି ବୟୋଜ୍ୟେଷ୍ଠମାନେ?
କିଛି ଚିତ୍ର ମୋର ଲଳିତ କଳା ଏକାଡେମୀ ଆର୍ଟ ଗ୍ୟାଲେରୀରେ ଅଛି ଏବଂ ମ୍ୟୁଜିୟମ ମଧ୍ୟ ମୋ ତାଳପତ୍ର ଚିତ୍ର କିଛି ଖର୍ଚ୍ଚ କରିକି କିଣିଛନ୍ତି। କିନ୍ତୁ ମୋ କହିବା କଥା, ଯେତେ ଜଣ ଓଡ଼ିଶାରୁ ବର୍ତ୍ତମାନ ସବୁ ଆୱାର୍ଡ ପାଇଛନ୍ତି, ସେମାନଙ୍କର ବୟସ ହେଇଗଲାଣି। ସେମାନଙ୍କୁ ତାଙ୍କ ହାତ କାମ କିଛି ମ୍ୟୁଜିୟମ ରଖାଯାଉ ବା ଆର୍ଟ ଗ୍ୟାଲେରୀ ରଖାଯାଉ ଭବିଷ୍ୟତ ପାଇଁକା।
ଭବିଷ୍ୟତ ପିଢିଙ୍କ ପାଇଁ।
ଆଜ୍ଞା।
ନିଶ୍ଚୟ। ଇଏ ଆପଣ ବାହାରକୁ ମଧ୍ୟ ଯାଇଛନ୍ତି, ବିଦେଶକୁ ମଧ୍ୟ ଯାଇଛନ୍ତି।
ଆମେରିକା ଯାଇଛନ୍ତି।
ପ୍ରଥମେ ବିଦେଶ କୋଉଠିକି ଯାଇଥିଲେ?
ଆମେରିକା ବୋଷ୍ଟନକୁ।
ଆମେରିକା। କଣ ଥିଲା ସେତେବେଳର ଏକ୍ସାଇଟମେଣ୍ଟ ଆପଣଙ୍କର?
ସେଟା ଫେଷ୍ଟିଭାଲ ଅଫ ଇଣ୍ଡିଆ ଚାଲିଥାଏ ସାରା ପୃଥିବୀରେ। ତ ସିଏ ଗୋଟେ ସମୟ ଆସିଲା, ମୋତେ ସିଲେକ୍ସନ କରିକିରି ଏଠୁ ଆମେରିକା ଯିବା ପାଇଁ ସବୁ ବ୍ୟବସ୍ଥା କରିଦିଆଗଲା। ତାପରେ ମୁଁ ସେଠି 4 ମାସ 10 ଦିନ କହିକିରି ପ୍ରତ୍ୟକ୍ଷ ଚିତ୍ର କରିକିରି ଦର୍ଶକମାନଙ୍କୁ ମୁଁ ଦେଖୁଥିଲି।
ଆଚ୍ଛା।
ମାନେ ଏଇ ପଟ୍ଟଚିତ୍ର ହିଁ?
ନାଇଁ, ତାଳପତ୍ର ଚିତ୍ର।
ତାଳପତ୍ର।
ତାଳପତ୍ର ଲେଖନ ଦେଇକି ସେ ଦେଖାଉଥିଲେ।
ତାଳପତ୍ର ବହୁତ ଚଉଡ଼ା କମ, ଧୀରେ ଧୀରେ ଆମେ ଦେଖିଲୁ ସେଗୁଡ଼ିକ ଯୋଡ଼ିଆ ହେଇକି ମଧ୍ୟ ବଡ ଇଏ କରାଗଲା। ତ ସେ ତାଳପତ୍ର କଣ ଏଠୁ ନେଇକି ଯାଇଥିଲେ ଆପଣ?
ତାଳପତ୍ର, ହଁ, କିଛି ତାଳପତ୍ର ଲେଖନ ସେଠି। ଆଗରୁ ତାଳପତ୍ର, ଗୋଟିଏ ତାଳପତ୍ରରେ ଚିତ୍ର ହଉଥିଲା। ଏବେ ସେ ବ୍ୟବସାୟୀ ଦୃଷ୍ଟିରୁ ବଡ କରାଯାଉଛି।
ତାକୁ ବଡ କରାଯାଉଛି, ଚଉଡ଼ା।
ତାପରେ ସେମାନଙ୍କର ଏତେ ସାଧନା ନାହିଁ ଯୋଉଠି ଏତିକି ସୀମିତ ଜାଗା ଭିତରେ ଡାଇରେକ୍ଟ କରିବା। ତେଣୁ ସେମାନେ ବଡ କରି କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ତାଳପତ୍ରରେ ବିଭିନ୍ନ ପ୍ରକାର।
ଆପଣ ଏଠୁ ତାଳପତ୍ର ନେଇକି ଯାଇଥିଲେ ଆମେରିକା?
ହଁ।
କେତେ ତାଳପତ୍ର ନେଇଥିଲେ ସେତେବେଳେ?
ହଁ, ଅଳ୍ପ ତାଳପତ୍ର, ପୁରା 50-60 ଟଙ୍କା ତାଳପତ୍ର ନେଇଥିଲି।
50-60।
ସ୍କୁଲ ପାଠ୍ୟକ୍ରମରେ ଯଦି ସାମିଲ କରାଯାଏ ପଟ୍ଟଚିତ୍ର?
ହଁ, ସ୍କୁଲ ପାଠ୍ୟକ୍ରମରେ କରାଗଲେ ଖୁବ୍ ଭଲ ହୁଅନ୍ତା। ପିଲାମାନେ ଜାଣନ୍ତେ ଓଡ଼ିଶାର କଳା କ'ଣ, ସଙ୍ଗୀତ କ'ଣ, ନୃତ୍ୟ କ'ଣ, ଏସବୁ ରହିବା ଦରକାର ପିଲାମାନଙ୍କୁ।
ତେବେ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଅଛି, ଓଡ଼ିଶୀ କ୍ଲାସିକାଲ ଅଛି, ଏଇସବୁକୁ ନେଇକି କଲେଜ ଲେଭେଲରେ କି?
ହଁ, ସେ କରିବା ଉଚିତ। ଆମର ଯେତେ ସଂସ୍କୃତି ଠାରୁ ଆମେ ଯେତେ ଦୂରେଇ ଯାଉଛୁ, ସେତେ ଆମେ ଠିକ ରାସ୍ତାରେ ଯାଇପାରୁନୁ ଆଉ କଣ।
ବିନୋଦ ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ପଟ୍ଟଚିତ୍ର ନାଁରେ ବିଭିନ୍ନ ପ୍ରିଣ୍ଟିଂ ହଉଥିବା, ପଟ ଉପରେ ପ୍ରିଣ୍ଟିଂ ହଉଥିବା ପେଣ୍ଟିଂ ମଧ୍ୟ ବିକ୍ରି ହେଉଛି।
ହଁ, ସେଇଟା ସ୍କିଲ୍
ସ୍କ୍ରିନ୍ ପ୍ରିଣ୍ଟିଂ।
ହଁ, ସ୍କ୍ରିନ୍ ପ୍ରିଣ୍ଟିଂ। ସେଇଟା ଯେ କରାହଉଛି, ସେ ଗୋଟେ ବ୍ୟବସାୟ ଦୃଷ୍ଟିରୁ କରୁଛନ୍ତି, କିନ୍ତୁ ସେଇଟା
ଏହାଦ୍ୱାରା ପଟ୍ଟଚିତ୍ର ଶିଳ୍ପଟା ଟିକେ ବିଲୋପ ଆଡକୁ ଗତି କରୁନି?
ହଁ, ନିଶ୍ଚୟ। ସେ ଜାଣିପାରୁନାହାନ୍ତି ଗରାଖ ଯେ ଏଇଟା ପଟ୍ଟଚିତ୍ର କି ଏଇଟା ସ୍କ୍ରିନ୍ ପେଣ୍ଟିଂ, ଅସୁବିଧା।
ଏଇଭଳି ଜିନିଷ ଆପଣଙ୍କ ନଜରରେ ବି ଆସୁଛି?
ହଁ, ଆସୁଛି। ଆମର ଏଇଠୁ ଶିଳ୍ପୀମାନେ ସବୁ ଦିଲ୍ଲୀ ସବୁ ପ୍ରୋଗ୍ରାମ ଗଲା, ଅଛି, ସେଥିରୁ ମେଞ୍ଚେ ନେଇକି ଯାଉଛନ୍ତି। ସେମାନେ ବି ପ୍ରଶ୍ନ ଉଠୁଛି ଯେ ଏଇଟା ଏତେ ଦାମ କାହିଁକି, ଏତେ ଏତେ ଫାଇନ୍ କାମ ହେଇକିରି ଦାମ ଏତେ କମ କାହିଁକି, ଏଇଟା କାହିଁକି ବେଶୀ, ସେ ବୁଝି ପାରୁନାହାନ୍ତି।
କମ କଣ?
ତ ସେ ତାମାନେ ସେମାନଙ୍କର ବି
ୟାକୁ ବିରୋଧ କରିନାହାନ୍ତି କେବେ?
ମୁଁ ବିରୋଧ କୋଉଠି କରିବି, କାହାକୁ କରିବି? ଏଇ ଯୋଉ ଶିଳ୍ପୀମାନେ ଯାଉଛନ୍ତି ତାଙ୍କୁ ମନା କରୁଛି ଯେ ଏଗୁଡ଼ା କରନି। କିଏ କାହା କଥା ଶୁଣୁଛି ଆଜ୍ଞା?
କିନ୍ତୁ ଆପଣଙ୍କୁ ଯଦି ବୟୋଜ୍ୟେଷ୍ଠଙ୍କ କଥା ଶୁଣୁନାହାନ୍ତି ଆଜିର ଆର୍ଟିଷ୍ଟ ମାନେ, ଏହାଦ୍ୱାରା ଆର୍ଟ
ଏଗୁଡ଼ାକ କରିବା ଉଚିତ ନୁହଁ। ଆମ ସିଏ ତାଙ୍କର ସେ ବିକନ୍ତୁ, କିନ୍ତୁ ଆମେ ପଟ୍ଟଚିତ୍ର ସାଥିରେ ଏଗୁଡ଼ା ନେଇକିରି ବିକିବା ଠିକ ନୁହଁ।
କୋଉଠି ନା କୋଉଠି ୟାର ବିରୋଧ ବି ହବା ଦରକାର।
ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିବି। ଆପଣ ପାନ ଖାଆନ୍ତି? ଆମେରିକା ଯେତେବେଳେ ଯାଇଥିଲେ, ସେ 4 ମାସ ପାନ କେମିତି ଖାଇଥିଲେ?
ସେ ଆମେରିକା ପାନ କିଛି ମତେ ମନା କରିଥିଲେ ଦିଲ୍ଲୀରେ ଯେ ପାନ ଯିବନି ବୋଲି। ତଥାପି ମୁଁ ଗୋଟେ ପକେଇଥିଲି ଆଟାଚି ଭିତରେ, ଯଦି ଗଲା ଗଲା, ନହେଲେ ନାହିଁ, କିନ୍ତୁ ପଳେଇଲା। ତାପରେ କିଛି ଦିନ ଖାଇଲି। ଜଣେ ବେଙ୍ଗଲୀ ଭଦ୍ରଲୋକ ତାଙ୍କର କଲିକତା ଝିଅ ଥିଲେ, କହିଲେ, "ମହାରଣା ବାବୁ, କ'ଣ ଦରକାର ତମର?" ମୁଁ କହିଲି, ପାନ ଟିକେ ଆଣି। ସେ ମଧ୍ୟ କିଛି ଆଣିଥିଲେ। ତାପରେ ସେଠି ଗୋଟେ ମେଳା କଲେ ସବୁ, ଇଣ୍ଡିଆନ ମେଳା। ମାନେ ବନାରସୀ ପାନ, ପାମ୍ପଡ଼ କ'ଣ ସବୁ କଲେ। ସେ ମେଞ୍ଚେ ବଳିଥିଲା, ସେ ମତେ ଦେଇ ଦେଇକି ଗଲା।
ତ ଏମିତି ଏମିତି ଆଡଜଷ୍ଟ ହେଇଗଲା।
ସାର୍, ବର୍ତ୍ତମାନ ଆକ୍ଚୁଆଲି କେତେ ବୟସରେ ପହଞ୍ଚିଲେଣି?
75 ବର୍ଷ।
75 ବର୍ଷ। ଏ ଏନର୍ଜି କୋଉଠୁ ଆସୁଛି ଆପଣଙ୍କ ଭିତରେ?
ଲାଲ ରଙ୍ଗରୁ।
ଜଗନ୍ନାଥଙ୍କ କୃପା।
ଆଜ୍ଞା, ଯୋଉ ଅଣସର ଘର କଥା କହୁଥିଲେ, ଅଣସର ପଟି, ଅଣସର ପଟିଟା କଣ, ଆଜିର ଯୁବ ସମାଜ ବି ତା ବିଷୟରେ ବିଶେଷ ଭଲ ଭାବେ ଜାଣିନାହାନ୍ତି।
ଅଣସର ପଟି ଆପଣଙ୍କର ସେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ 108 ପାଣି ଗରା ପାଣି ଗାଧୋଇଲା ପରେ ତାଙ୍କୁ ଅସୁସ୍ଥ ହୁଅନ୍ତି। ତେଣୁ ସେ ଆଉ ପୂଜା ପାଆନ୍ତିନି ମନ୍ଦିରରେ ମାନେ ସେ ରତ୍ନ ସିଂହାସନରେ ବସିଛନ୍ତି।
ମନ୍ଦିରରେ।
ସେଇଠୁ 15 ଦିନ କାଳ ଆମର ଅଣସର ପଟି ଏଇ ଚିତ୍ରକର ମାନେ ପ୍ରସ୍ତୁତ କରି ତାକୁ ନେଇକି ଦିଅନ୍ତି ମନ୍ଦିରରେ। ସେ ଟଙ୍ଗା ହେଇକିରି ମାନେ ପୂଜା ଭୋଗ ସବୁ ଇତ୍ୟାଦି ହୁଏ। ସେ ଅଣସର ପଟି ଆମର ଯେମିତି ସବୁ ସେବା ଅଛି, ଆମର ଚିତ୍ରକର ସେବା ଅଛି। ଆମର ଜଣେ ଅଜା ଅଛନ୍ତି, ସେ ତାଙ୍କରି ଘରେ ଶାଢ଼ୀ ବନ୍ଧା ସେ ସେବକ, ତେଣୁ ତାଙ୍କ ଘରେ ସବୁ ଚିତ୍ର କରାଯାଏ।
ଆଜ୍ଞା, ତେବେ ଆପଣ ଏବେ ବି କରୁଛନ୍ତି ଅଣସର ପଟି?
ହଁ, କେତେବେଳେ ସମୟ ହେଲେ ଯାଉଛି, ମଝିରେ ମଝିରେ ଯାଇକିରି କରିକି ଆସୁଛୁ। ସେ ପିଲାବେଳେ ତ ସବୁବେଳେ କରୁଥିଲି, ଏବେ ସମୟ ଦେଖିକି ଯାଉଛି।
ଆପଣଙ୍କ ପରପିଢି, ଆପଣଙ୍କ ପରିବାରରେ କେତେ ଜଣ ପୁଅ ଝିଅ?
ପୁଅ 3, ଝିଅ 2।
ଓକେ, ସେମାନେ ବି ଶିଳ୍ପୀ?
ହଁ,
ଆଉ କୋଉଠି କେତେବେଳେ ଲାଗେ କି ଏମାନେ ମୋ ଭଳିଆ ହେଇପାରୁଛନ୍ତି କି ମୋ ଭଳିଆ ହେଇପାରୁନାହାନ୍ତି, ମୁଁ ଯେମିତି ଏତେ ଫିନିସିଂ କରି କାମ କରୁଛି, ସେମାନଙ୍କ ଭିତରେ ସେଇ ଜିନିଷଟା ଅଛି?
କୋଉଠି କମ ରହୁଛି?
ସେ ଆମ ବଡ ପୁଅ ରାଜକିଶୋର ମହାରଣା, ସିଏ କରୁଛି।
ସେ ବି ଚିତ୍ରରେ ବହୁତ ଆଗରେ।
ଆଉ ମଝିଆ ପୁଅ ଟିକେ ତାର ପାଠ ୱିକ୍, ସିଏ ଚିତ୍ର ସାହାଯ୍ୟ କରୁଛି। ଆଉ ସାନ ପୁଅ ଓଡ଼ିଶୀ ନୃତ୍ୟ ଗୁରୁ, ସେ ତାର କ୍ଲାସ କରୁଛି।
ସହିତ ଜଡ଼ିତ।
କେବେ ଗୋଟେ ସତ କଥା ଲୋକଙ୍କ ନଜରକୁ ଲୋକମାନେ ସେତିକି ଜାଣିପାରୁନାହାନ୍ତି କି?
ନାଇଁ, ମାନେ ପ୍ରଚାର ହଉଛି ପେପର ମାଧ୍ୟମରେ, ଟିଭି ମାଧ୍ୟମରେ। ଆମର ଗଣ୍ଡମୁଣ୍ଡାରେ ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ଗୋଟେ ଅଛି। ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ପଥର ଖୋଦେଇ, ତାଳପତ୍ର ଖୋଦେଇ, ଚାନ୍ଦୁଆ କାମ, ମାଟି କାମ ଶିକ୍ଷା ଯାଉଛି, ପ୍ରତିବର୍ଷ ବହୁତ ପିଲା ଆସୁଛନ୍ତି, ଶିକ୍ଷା ଗ୍ରହଣ କରି ଯାଉଛନ୍ତି।
ଆଜ୍ଞା, ନିଶ୍ଚୟ ଖୋଜିଲେ ସମସ୍ତେ ମିଳିବେ। ତେବେ ଆପଣଙ୍କ ଚିତ୍ରରେ ଆମେ ଦେଖୁ ପୁରାଣର କଥା।
ବେଶୀ ରାଧାକୃଷ୍ଣଙ୍କର କଥା ରହିଛି, ଏଇଠି ବି ଅଛନ୍ତି। ତ ପଟ୍ଟଚିତ୍ର ମାନେ ହିଁ କେବଳ ରାଧାକୃଷ୍ଣ?
ନା, ନା, ନା। ଦେବାଦେବୀ ଚିତ୍ର ଛଡା ମୁଁ ବହୁତ ରଜ, ଆପଣଙ୍କର ବୋଇତ ବନ୍ଦାଣ, ଏମିତି ବହୁତ ଚିତ୍ର ଆଙ୍କିଛି।
ସୋସିଆଲ ମେସେଜ,
ବହୁତ ଚିତ୍ର ଆଙ୍କିଛି।
ତେବେ ପଟ୍ଟଚିତ୍ର ବର୍ତ୍ତମାନ ଦେଖାଯାଉଛି ଝିଅ ପିଲାଙ୍କ ଶାଢୀରେ, ଝିଅ ପିଲାଙ୍କ ଡ୍ରେସରେ, ଏଠି ମଧ୍ୟ ବର୍ତ୍ତମାନ ପ୍ରିଣ୍ଟ ହେଲାଣି। ୟାକୁ କେମିତି ଦେଖୁଛନ୍ତି ଆପଣ ଜଣେ ଚିତ୍ରଶିଳ୍ପୀ ଭାବରେ?
ନା, ଠିକ ମତେ ଭଲ ଲାଗୁନି ଏସବୁ। ତାକୁ ଅନ୍ୟ ପ୍ରକାର କିଛି କରାଯାଉ, କିନ୍ତୁ ଡାଇରେକ୍ଟ ଦେବାଦେବୀଙ୍କ ଚିତ୍ର ବି କରିଦଉଛନ୍ତି ସେ ଶାଢୀ ମାନଙ୍କରେ, ସେଇଟା ଠିକ ନୁହଁ।
ରାଧାକୃଷ୍ଣଙ୍କର ପ୍ରିଣ୍ଟିଂ ହେଲା,
ଏଗୁଡ଼ାକ ଠିକ ନୁହଁ। ତ ତାର ଆପଣଙ୍କର କିଛି ଜୀବଜନ୍ତୁ ବା ଗଛ ଲତା ଏସବୁ ନେଇପାରନ୍ତି, କିନ୍ତୁ ଫିଗର ଏମିତି ଠାକୁରଙ୍କ ନେବାଟା ଠିକ ନୁହଁ।
କିନ୍ତୁ କିଛି ଫ୍ୟାସନ ଡିଜାଇନର୍ସ ମାନେ କହୁଛନ୍ତି କି ଏଇଟା ଯୋଗୁ ଆମେ ବାହାରେ ଆମ କଳାକୁ ଆଉ ଟିକେ ପ୍ରଚାର ପ୍ରସାର
ନାଇଁ, କଳାକୁ ଠିକ ଅଛି, ଗୋଟେ ନାୟିକା କର, ସେଠି ରାଧାକୃଷ୍ଣ ନ କରି ଗୋଟେ ନାୟିକା ନାୟକ କର, କିଛି ଗଛ କର, କିଛି ଜୀବଜନ୍ତୁ, କେତେ ପ୍ରକାର ଅଛି ସବୁ, ବହୁତ ପ୍ରକାର କରିବାର ଇଚ୍ଛା ଥିଲେ ସବୁ କରିହବ। ଏଇଆ ଆଉ କଣ।
ସାର୍, ନିଜ କଳା ଭିତରୁ କୋଉ ଚିତ୍ରଟା ଆପଣଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ସମୟ ଲାଗିଥିଲା?
ମୋର ସବୁ ଚିତ୍ର ହିଁ ଭଲ ଲାଗେ।
ନା, ତଥାପି ମନ ପାଇଥିଲା ବେଳେ ୟାକୁ ବହୁତ ସମୟ ଲାଗିଛି କରିବା ପାଇଁ।
ତ ସେମିତି ମୁଁ ଯେତେବେଳେ ତାଳପତ୍ରରେ ଆଧୁନିକ ଚିତ୍ର କଲି, ସେତେବେଳେ ମୁଁ ବହୁତ ଆନନ୍ଦ ପାଇଛି। ଆରେ ଗୋଟେ ଜିନିଷ ହଉଛି, ଚିତ୍ର ହଉ, ସଙ୍ଗୀତ ହଉ ବା ନୃତ୍ୟ ହଉ, ସେ ଶିଳ୍ପୀ ନିଜେ ଅନୁଭବ କରିବ ଯେ କେତେ ଦୂର ମୁଁ ଆନନ୍ଦ ପାଉଛି। ସେଇ ମଜା ସେଇଠି ଅଛି ଯେ ଆନନ୍ଦ ଯଦି ମୁଁ ପାଇଲି, ତାହେଲେ ମୁଁ ଜାଣିବି ଯେ ଦର୍ଶକମାନଙ୍କୁ ଆନନ୍ଦ ଦବ।
ଆନନ୍ଦ ଦବ। ଯଦି ନିଜେ ଆନନ୍ଦିତ ନୁହେଁ, ତାହେଲେ ଅନ୍ୟମାନେ ବି ଆନନ୍ଦିତ ହେବେନି।
ତେବେ ବର୍ତ୍ତମାନ ଗୋଟେ ପେଣ୍ଟିଂ କରିବା ପାଇଁ, ଯଦି ଏଇ ପେଣ୍ଟିଂକୁ ଦେଖିବା, ତାହେଲେ ଏଇଟା କେତେ ଦିନ ସମୟ ଲାଗେ ବିନୋଦ ମହାରଣାଙ୍କୁ କରିବା ପାଇଁ?
ଏଇଟା 7 ଦିନ ଖଣ୍ଡେ ଲାଗିବ।
7 ଦିନ।
7 ଦିନ ଲାଗେ। ଆଗରୁ ବି ସେତିକି ଦିନ ଲାଗୁଥିଲା?
ଆଗରୁ ହଁ, ସେଇ ଦିନ ଅଧେ ତଫାତ ହବ।
ତ ଆପଣ ନିଜେ ହିଁ କନସେପ୍ଟ ଭାବନ୍ତି କି ନାଇଁ, ମତେ ରାଧାକୃଷ୍ଣଙ୍କର କରିବାର ଅଛି, ମତେ ରଜ ଉପରେ କରିବାର ଅଛି?
ହଁ।
ଆପଣ ସେଇଟା ନିଜେ ଭାବନ୍ତି ନା ସେଇଟା ବରାଦ ଦିଆଯାଏ?
ବେଳେବେଳେ ମନ ହୁଏ ଯେ କୃଷ୍ଣ ଯଶୋଦାର କେତେ ପ୍ରକାର ଚିତ୍ର କରିହବ, ବିଭିନ୍ନ ପ୍ରକାର ଭଙ୍ଗୀରେ ଏସବୁ କରାଯାଏ। ବେଳେବେଳେ ମନେ ହୁଏ ଦୁର୍ଗା ଉପରେ ମୁଁ କେତେ ଚିତ୍ର ଆଙ୍କିପାରେ। ଏସବୁ ବେଳେବେଳେ ଆସିଗଲେ ମନେ ଚାଲିଲା ସିରିଜ, ମାନେ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଚାଲିଲା, ଆଉ ତାପରେ ଏଇ ଆଉ କଣ।
ଯୋଉ series କିଛି ଗୋଟେ ଯୋଉ ଥାଏ।
ସାର୍, ବର୍ତ୍ତମାନ ଅନେକ ଚିତ୍ରଶିଳ୍ପୀ ଅଛନ୍ତି ଯୋଉମାନେ କି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି, କିନ୍ତୁ ଆପଣଙ୍କ ପୁଅ ଏଇଠି ରହିଗଲେ। ସିଏ କେତେବେଳେ ମନ କରିନାହାନ୍ତି ଦିଲ୍ଲୀ ଯିବା ପାଇଁ ବା ଆପଣ ତାକୁ ଛାଡିବା ପାଇଁ ସୁଯୋଗ ଦେଇନାହାନ୍ତି?
ନାଇଁ, ସୁଯୋଗ ତ ସବୁବେଳେ ଅଛି, କିଛି ସେମାନେ ଇଚ୍ଛା କଲେ ଯିବେ। ତ ଦିଲ୍ଲୀ କିଛି ଗୋଟେ ଓଜନ ଥିବା ଦରକାର, ଦିଲ୍ଲୀ ଗଲେ ସେ ସବୁ।
ଆପଣଙ୍କର କେବେ ମନ ହେଇନଥିଲା ଦିଲ୍ଲୀ ଯିବି, ମୁଁ ବି struggle କରିବି ଆଜି?
ଓଡ଼ିଶା ବାହାରକୁ ଯିବି ସେଠି?
ମୋର ସେମିତି ମୁଁ ଗୋଟେ ଆୱାର୍ଡ ପାଇବି ବା ଦିଲ୍ଲୀ ଯିବି, ମୋ ଚିତ୍ର ମାଧ୍ୟମରେ ମୁଁ କୁଆଡେ ଯାଇଛି, କିନ୍ତୁ ମୁଁ ଇଚ୍ଛା କରିକି ଯାଇନି ମୁଁ ଦିଲ୍ଲୀ ଯିବି, ବମ୍ବେ ଯିବି ଏମିତି।
ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଆପଣ ଘୋଷଣା ହେଲା, କିଏ ଏ ମେସେଜଟି ଆପଣଙ୍କ ପାଖରେ କିଏ ପହଞ୍ଚେଇଥିଲେ ମନେ ଅଛି?
ସେତେବେଳେ ଟେଲିଗ୍ରାମ ଆସିଥିଲା ଅଫିସକି। ମୁଁ ଯୋଉ ଚାକିରି କରୁଥିଲି, 73 ମସିହାରେ ମୁଁ ଚାକିରିରେ ଜଏନ୍ କଲି ଏବଂ 74 ମସିହାରେ ମତେ ଷ୍ଟେଟ୍ ଆୱାର୍ଡ ଆଉ ନ୍ୟାସନାଲ ଆୱାର୍ଡ ଦିଟା ମିଳିଲା।
ଦିଟା ମିଳିଗଲା।
ଆଉ ସେ ସବୁ ସମ୍ବାଦ ଆମର ଅଫିସରୁ ଆଣିକିରି ମତେ ସ୍ୱାଗତ ଜଣେଇଥିଲେ। ତାପରେ ଦିଲ୍ଲୀ ଯାଇକିରି ନେଇକି ଆଇଲି।
ତ ସେମିତି କିଛି ପର୍ଟିକୁଲାର ଚିତ୍ର ପାଇଁ ଆପଣଙ୍କୁ ମିଳିଥିଲା ନା ଯେହେତୁ ଏତେ ସୁନ୍ଦର?
ନାଇଁ, ତା ପାଇଁ ଚିତ୍ର ଦବାକୁ ପଡିଥିଲା।
କୋଉ ଚିତ୍ରଟା ସେମିତି ଦେଇଥିଲେ?
ଗୋଟେ ରାମଚନ୍ଦ୍ରଙ୍କ ଅଭିଷେକ ଚିତ୍ର। ତାଳପତ୍ରରେ। ତାଳପତ୍ରରେ ଲେଖନ ଦ୍ୱାରା କରାହେଇଥିଲା। ସେଇଟାକୁ ମୁଁ ପଠେଇଥିଲି। ସେଇ ବର୍ଷ ନୂଆକରି ରାଜ୍ୟ ଆୱାର୍ଡ ହେଇଥିଲା, ସେଇଟା ସେଠି ଦେଲି, ସେଇଟାକୁ ଦିଲ୍ଲୀ ପଠେଇଦେଲେ ନ୍ୟାସନାଲ ଆୱାର୍ଡ।
ହୁଁ ହୁଁ
କିନ୍ତୁ ତାଳପତ୍ରରେ ଯୋଉ ଆପଣ କହୁଛନ୍ତି, ସେଇଟା ତ ସେଇ ଗୋଟେ କଲରରେ ହିଁ ହଉଥିବ ନା ସେଥିରେ ବିଭିନ୍ନ ବିଭିନ୍ନ କଲର କରନ୍ତି?
ନାଇଁ, ଆଗ ରେଖା ଚିତ୍ର ହେଲା ପରେ ରଙ୍ଗ ସବୁ ଭର୍ତ୍ତି ହୁଏ। ଆମର ଏଇ ଯୋଉ ପୁରାତନ ରଙ୍ଗ, ହେଙ୍ଗୁଳ, ହରତାଳ, ଗେରୁ, ଶଙ୍ଖ, ସେ ପୁରାତନ ରଙ୍ଗ ସବୁ ଭର୍ତ୍ତି କରାଯାଏ ବ୍ରଶ ଦ୍ୱାରା। ସେ ସବୁ ହଉଥିଲା ସେତେବେଳେ।
ଆଜି ବି କଣ ସେଇ ପୁରୁଣା ଢାଞ୍ଚାରେ ଆପଣ ସେଇ ରଙ୍ଗକୁ ବ୍ୟବହାର କରୁଛନ୍ତି ନା ଆଜିକାଲି ତ ଏତେ ପ୍ରକାର ରଙ୍ଗ ଆସିଗଲାଣି?
ନା, ଏବେ ସେଇ ରଙ୍ଗ କରିବାକୁ ମାନେ କିଏ ନାହାନ୍ତି ପ୍ରସ୍ତୁତ ହବାକୁ।
ରଙ୍ଗ ତିଆରି କରିବା ପାଇଁ।
ହଁ, ରଙ୍ଗ ତିଆରି କାହିଁ ଆଜ୍ଞା, ହଁ, କିଣା ରଙ୍ଗ।
କିଣା ରଙ୍ଗରେ ହିଁ ହବ। କିନ୍ତୁ କିଣା ରଙ୍ଗରେ ଯେହେତୁ କେମିକାଲ ମିଶୁଛି, ଯେହେତୁ ପଟ୍ଟଚିତ୍ରରେ ଆମେ ଦେଖୁଛୁ ବହୁତ ପୁରୁଣା ଜାଗାରେ, ଯେହେତୁ ପୁରୁଣା ରଙ୍ଗରେ ତିଆରି ହୁଏ, ସେ ସତେଜ ରହିଥାଏ। ଆଉ କେମିକାଲ ମିଶିଲା ପରେ ସେ ତ ଖରାପ ହେଇଯାଉଥିବ କିଛି ବର୍ଷ ପରେ।
ହଁ, ଖରାପ ହଉଥିବ ନିଶ୍ଚୟ।
ତ ତାକୁ ମାନେ ସୁରକ୍ଷିତ ରଖିବା ପାଇଁ
ବର୍ତ୍ତମାନ ଯୋଉ ଅବସ୍ଥା, ଏଠି ଗୋଟେ ରଙ୍ଗ ପ୍ରସ୍ତୁତି କରିବା ପାଇଁକା ଲୋକ ନାହାନ୍ତି। ଯୋଉ ଆମ ଘରେ ସବୁ ସ୍ତ୍ରୀ ଲୋକମାନେ ବଡ ବଡ ଶିଳରେ ସବୁ ସେଇ ଶାମୁକା, ତେନ୍ତୁଳି ମଞ୍ଜି ଅଠା ଏସବୁ ବାଟିବା, ଛେଚିବା, ଏସବୁ କଲାଭଳିଆ ତାଙ୍କର ସବୁ ଗ୍ରାଇଣ୍ଡର ଆଇଲାଣି, ତେଣୁ ମାରିଦେଲେ ହଉଛି।
ଛେଚିକି
ତେଣୁ ଆଉ ସେ ଏତେ ପରିଶ୍ରମ କରିବାକୁ କେହି ନାହାନ୍ତି। କିଛି ରଙ୍ଗ ସାଙ୍ଗେ ଓଡ଼ିଶାର କଳା ଏମିତି କିଛି ତଳକୁ ପଳେଇବ ଏମିତି ନାହିଁ। ଆମର ଲାଳିତ୍ୟ, ଭଙ୍ଗୀ, ରେଖା ଏସବୁ ମାଧ୍ୟମ ହେଉଛି ବଡ଼ ଜିନିଷ। ତାର ଯିଏ ଯେତେ ବଳିଷ୍ଠ ରଙ୍ଗ, ଆଜିକାଲି ଯୁଗ ହେଲାଣି, ଆମକୁ କ୍ୟାମ୍ପକୁ ଯାଉଛୁ, କ୍ୟାନଭାସ ଦେଉଛନ୍ତି, ଏଥିରେ ଆଗ ଆକ୍ରୋଲିକ ରଙ୍ଗରେ ଆମେ ଆଙ୍କୁଛୁ, କିଛି ଅସୁବିଧା ନାହିଁ।
ପଟ୍ଟଚିତ୍ର ଶିଖିବା ପାଇଁ ବୟସ କେତେ ରହିଥିବା ଦରକାର ମିନିମମ୍, ଯୋଉଥିରେ କି ଆରମ୍ଭ କରିପାରିବେ? ଯଦି ଆମେ ଚାହିଁବୁ ଏବେ ବିନା କୌଣସି ଇନଷ୍ଟିଟ୍ୟୁସନ ଯାଇ ଆପଣଙ୍କ ପାଖରେ ପ୍ରାଇଭେଟ କ୍ଲାସ ନେବା ପାଇଁ, ତାହେଲେ କରିପାରିବୁ କି?
ନିଶ୍ଚୟ କରିପାରିବେ।
କଣ ମୁଖ୍ୟ ଜିନିଷ ରହିବା ଦରକାର ଜଣେ
ପ୍ରବଳ ଇଚ୍ଛା ଥିବା ଦରକାର, ମୁଁ ଚିତ୍ର ଆଙ୍କିବି ବୋଲି।
ଆଉ ଭଲ ନାଇଁ, ଚିତ୍ରଟା ଆଙ୍କୁଥିବା, ଆଙ୍କି ଆସୁଥିବା ଦରକାର।
ସାଧନା, ସାଧନା ଦିଟା।
ତମ ଭଳିଆ ଏମିତି ତେଢା ମେଢା କଲେ ହବନି। ତମକୁ ଭଲ ଚିତ୍ର ବି ତ ଆସୁଥିବା ଦରକାର ଆଙ୍କିବା।
ଭଲ ଚିତ୍ର ଆଙ୍କୁଥିବା କାହିଁ ଶିଖିବ ସେ? ଯଦି ପ୍ରବଳ ଇଚ୍ଛା ଇଚ୍ଛା ଥିବା ଦରକାର ଏବଂ ସାଧନା ଦରକାର, ତା ପାଇଁ ସମୟ ଦେବା ଦରକାର।
ଲାଇନ ସିଧା ଥିବା ଦରକାର। ସମୟ ଦେବା ଦରକାର, ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ଅଛି।
ସବୁଠୁ ବଡ କାମ। ତେବେ ଏମିତି କୌଣସି ବରାଦ ଦିଆ ଚିତ୍ର ଆପଣଙ୍କୁ ଆସିଛି? ମାନେ ଏମିତି ଯେହେତୁ ଆମେ ଏବେ ଦେଖୁଛେ ରାଧାକୃଷ୍ଣ, ପାରମ୍ପରିକ ଦେବଦେବୀଙ୍କ ଛଡା ଏମିତି କୌଣସି ବରାଦ?
8 ଫୁଟରେ 4 ଫୁଟର ପେଣ୍ଟିଂ, ସେ ଫେଷ୍ଟିଭାଲ ଇଣ୍ଡିଆରେ ସେତେବେଳେ ପେଣ୍ଟିଂ ଆସିଥିଲା। ଦିଲ୍ଲୀରୁ ଜଣେ ଭଦ୍ରଲୋକ ଆଣିକି ଦେଇଥିଲେ ମୋତେ ଅର୍ଡର। ସେଥିରେ ଓଡ଼ିଶାର ପର୍ବପର୍ବାଣୀ।
ମାନେ ସମ୍ପୂର୍ଣ୍ଣ ପର୍ବପର୍ବାଣୀ ଥିଲା?
ପୁରା ସବୁ ଛୋଟ ଛୋଟ ଘର କରିକି ତା ଭିତରେ ମୁଁ ପର୍ବପର୍ବାଣୀ, ରଜ, ଦୋଳ ପୂର୍ଣ୍ଣିମା, ଗୋଟେ ମାସରୁ, ମାଘ ମାସରୁ ଆରମ୍ଭ କରିଛି। ମାଘ ମାସରେ ଯାହା ହେଲା, ମାଘ, ଫଗୁଣ, ଚୈତ୍ର, ବର୍ଷା, ପୁରା ବର୍ଷ ଆଗର ସବୁ ଚିତ୍ର ମୁଁ ଆଙ୍କିକି ଦେଇଥିଲି।
ଆଗାମୀ ପିଢି କଥା ତ କହୁଥିଲେ, ଆପଣ ବୋଧେ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି। କଣ କହିବେ ଆଗାମୀ ପିଢିଙ୍କ ପାଇଁ?
ଏକମାତ୍ର ସାଧନା, ପ୍ରବଳ ଇଚ୍ଛା, ଏହା ଯୋଡ଼ିଏ ଛଡା ଆଉ।
ଆଚ୍ଛା, ଆପଣଙ୍କର କିଛି ରହିଯାଇଛି ଇଚ୍ଛା ଆଉ ଆଶା?
ଅଫସୋସ ରହିଯାଇଛି?
ଅଫସୋସ ରହିଛି କି ଏ ପେଣ୍ଟିଂ ଟା କରିପାରିଲିନି, ଆହୁରି କରିବାର ଅଛି?
ନା, ନା, ସେମିତି କିଛି ନାହିଁ।
ସବୁ ମନର ଯେତିକି ଇଚ୍ଛା ପେଣ୍ଟିଂ କରିଛନ୍ତି।
ଈଶ୍ୱରଙ୍କ କୃପାରୁ ମୁଁ ଯାହା ପାଇଛି, ବହୁତ ଯଥେଷ୍ଟ ପାଇଛି। ତଥାପି ସାଧନା ଚାଲି ରହିଛି ଆଉ କଣ।
ବିନୋଦ ସାର୍ ରାଗନ୍ତି?
ନା।
ଜମା ରାଗିନାହାନ୍ତି?
ବିଲକୁଲ ରାଗନ୍ତିନି?
କେତେବେଳେ କୌଣସି ପେଣ୍ଟିଂ ଟା ହଉନଥିବ ଏଇଟା ମାନେ?
ବେଳେବେଳେ ପେଣ୍ଟିଂ ନହେଲେ, ଯୋଉ ମନ ମୁତାବକ ପେଣ୍ଟିଂ ନହେଲେ ସେ ସମୟଟା ଛାଡ଼ିଦେଇ ପଳାଏ। କିଛି ସମୟ ବୁଲି ବୁଲିକି ଆଇଲା ପରେ ଫେରେ ଆଉଥରେ ଆରମ୍ଭ କରେ। ଏମିତି ବି ହେଇଛି।
ସୋ ଯେହେତୁ ଏଇଟା ରେଖାର କଥା, ଆପଣ ପ୍ରଥମେ ଡମି କରିକି ତା ଉପରେ ପଟ୍ଟଚିତ୍ର ଉପରେ ଏବଂ ତାଳପତ୍ର ଉପରେ କରନ୍ତି ନା ଡାଇରେକ୍ଟ ଆପଣଙ୍କର ସିଧା କରନ୍ତି?
ସ୍କେଚ କରିବାକୁ ପଡେ। ସେ ପଟ୍ଟଚିତ୍ର ହଉ ବା ତାଳପତ୍ର ହଉ, ହାଲକା କରି ସ୍କେଚ କରିକି ତାପରେ
ତାକୁ ରଙ୍ଗ ଭରିବାକୁ ପଡେ। ପେଣ୍ଟିଂ ଛଡା ଆଉ କଣ ରୁଚି ରହିଛି ବିନୋଦ ମହାରଣାଙ୍କର?
ପେଣ୍ଟିଂ ଛଡା ଆଉ ରୁଚି ଗୀତ ଶୁଣିବା।
କି ଆପଣ ଫେଭରେଟ ସିଙ୍ଗର କି?
ଆମର ଅକ୍ଷୟ ମହାନ୍ତି, ଦାମୋଦର ହୋତା, ବହୁତ ପୁରୁଣା ଆର୍ଟିଷ୍ଟ ସବୁ ଅଛନ୍ତି। ପୁରୁଣା ଗୀତ ବି ଭଲ ଲାଗେ।
ଗୀତ ଗୁଣଗୁଣେଇ ହେବାକୁ ବି ଭଲ ଲାଗେ?
ହଁ, ବେଳେ ହଏ, କାମ କଲାବେଳେ।
ତ ଟିକେ ହେଇଯାଉ, ଟିକେ ଦି ଧାଡି।
ଗୋଟେ ଗୀତ ଶୁଣିଥିଲି, ତାରି ଉପରେ ଗୋଟେ ଚିତ୍ର କରିଛି, କୃଷ୍ଣ ସୁଦାମା।
ହଁ ହଁ ହଁ
ନାଇଁ, କୃଷ୍ଣ ସୁଦାମା ନୁହଁ, ସେଟା ହଉଛି କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଚୂଳେ ଖଞ୍ଜିଲା ନେଇ କେତକୀ କଳି ଯେ। ସେ ଚିତ୍ରଟା ଆଙ୍କିଛି। ଏସବୁ କ୍ୟାସେଟ୍ ଶୁଣୁଥାଏ। ସେ ଚିତ୍ରଟା ଆଙ୍କିଲା ପରେ କମ୍ପୋଜିସନ କେମିତି ହବ, ଗୋଟେ ସାଧାରଣ କୃଷ୍ଣ ଆଉ ମାଳି ସେଟା କଣ କରୁଛି ଚିତ୍ର ହସୁଛନ୍ତି, ଗୋଟେ ଝରକା ଭଳିଆ କରିଛି, ସେଠି ଗୋପାଳ ବାଳକ ମାନେ ସବୁ ମୁଣ୍ଡ ଟେକିଛନ୍ତି ଦେଖିବା ପାଇଁ। ଯେମିତି ସାଧାରଣ ଆମ ଯାତ୍ରା ପରେ ପେଣ୍ଟିଂ ମେଣ୍ଟିଂ ହେଲା, ସେ ଗାଁ ପିଲା ସବୁ ଘେରି ଯାଆନ୍ତି, ତ ସେଇଭଳିଆ ସବୁ ଗୋଟିଏ ଶୁଆଟିଏ ଟାଙ୍ଗି ଦେଇଛି, ମାଳ କିଛି ରହିଛି, ଏସବୁ ତାକୁ କମ୍ପୋଜିସନ ଯୋଉଟା ଚିତ୍ରକୁ ଆହୁରି ମହତ୍ଵ ବଢେଇବ, ଏସବୁ ଚିନ୍ତା କରିବାକୁ ପଡିବ। ପଟ୍ଟଚିତ୍ର, ରାଧାକୃଷ୍ଣ ଯୁଗଳ ଏସବୁ ଚାଲିଛି, କିନ୍ତୁ ଗୋଟେ ହଉଛି ଶିଳ୍ପୀ ଆଉ ଗୋଟେ କାରିଗର, ଦିଟା ଶବ୍ଦର ଅର୍ଥ ଅଲଗା। ଯିଏ ଶିଳ୍ପୀ ମାନେ କରିବାର ଦକ୍ଷତା ଏବଂ ଯାହା ଚିନ୍ତା କରୁଥିବ କରୁଥିବ, ତାହେଲେ ହେଉଛି ଶିଳ୍ପୀ। ଆଉ ତ ସେ ରାଧାକୃଷ୍ଣ ଅଜା କରୁଥିଲେ, ବାପ କରୁଥିଲେ, ଗୁରୁ କରୁଥିଲେ, ମୁଁ କରୁଛି, ସେଥିରେ କିଛି ମଜା ନାହିଁ।
ସେଟା କାରିଗରରେ ଯାଉଛି।
ହଁ, କାରିଗର ଯାଉଛି।
ଆପଣଙ୍କ ପାଖରେ କେତେ ଜଣ କାରିଗର ଆପଣଙ୍କ ଠାରୁ ଆପଣଙ୍କ ସହିତ ସହଯୋଗ କରନ୍ତି?
ନା ଆପଣ ଏ ସବୁ ଏକା କରନ୍ତି?
ମୁଁ ପ୍ରାୟ ଏକା କରେ। ମୋର ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ମୁଁ କରେନି।
ଓକେ, ବିବାହ ଆଡକୁ ଟିକେ ଯିବୁ। ବିବାହ ଯେତେବେଳେ ଆପଣ ଯାଇଥିଲେ ମାନେ ଦେଖିବା ପାଇଁ, ସେତେବେଳେ ସେଇ ଏଇ ଚିତ୍ର କଥା ଉଠିଥିଲା?
ଦେଖିବା ପାଇଁ।
ନା, ଯେ ମୁଁ ସେତେବେଳେ କଟକରେ ଅସିତ ମୁଖାର୍ଜୀଙ୍କ ପାଖରେ କାମ କରୁଥିଲି, ବାସ୍, କିଛି ଅସୁବିଧା।
ମାଉସୀ ବି ଚିତ୍ର କରନ୍ତି, ତାଙ୍କୁ ବି ଭଲ ଲାଗେ। ସୋ କେତେବେଳେ ସିଏ ବାରି ଦିଅନ୍ତି, ଏଇଟା ଟିକେ ଏମିତି ହେଲାନି, ସେଟା ଟିକେ ହେଲାନି, ଏଇ
ନା, ସହଯୋଗ କରନ୍ତି।
ଏତେ ଚିତ୍ର କରିଛନ୍ତି, କେବେ ମାଉସୀଙ୍କ ଚିତ୍ର କରିଛନ୍ତି କେବେ?
ଏଇଥରକ ନିହାତି ଉପହାର।
ଏଇ ଜିନିଷ ଅଲଗା, ଆଉ ସେ ଚିତ୍ର ମାନେ ମଣିଷକୁ ଦେଖିକି ଯଦି ମୁଁ ଆଙ୍କିପାରେ ସେଇଭଳିଆ।
ନିଶ୍ଚୟ ଆପଣ ବିବାହ ବାର୍ଷିକୀରେ ଗୋଟେ ମାଉସୀଙ୍କ ଚିତ୍ର ଦେବା କଥା ଆପଣ।
ତେବେ ବିବାହ କେତେ ବର୍ଷ ହେଇଗଲାଣି?
ହେଲାଣି କେତେ ହେଲା, 75 ହେଲେ ସେ ଆଉ ମତେ 23-24 ହେଇଥିଲା ମୁଁ ବିବାହ କରିଥିଲି।
30 ବର୍ଷ ତ।
30 ବର୍ଷ 50 ବର୍ଷ ହେଇଯିବ।
ମାନେ ବିବାହକୁ ତାହେଲେ ନିହାତି ଉପହାର ଦେବା କଥା ନିଜର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ଚିତ୍ର ଉପରେ ଆପଣଙ୍କ ଜୀବନ ଉପରେ ଯୋଉ କଥା ହେଲେ, ମନ ଖୋଲା କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ମୋ ଭଳିଆ ଜଣେ ଶିଳ୍ପୀକି ଏଠି ଆଣିକି ପରିଚୟ କରିଛନ୍ତି। ମାନେ
ବହୁତ ବହୁତ ଧନ୍ୟବାଦ। ଆମେ ପରିଚୟ କରିବୁ, ପରିଚୟ ଆପଣ ପାଇସାରିଛନ୍ତି, ସରକାର ମଧ୍ୟ ଆପଣଙ୍କୁ ପରିଚୟ ଦେଇସାରିଛନ୍ତି ଲୋକଙ୍କ ଆଗରେ। ତେଣୁ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।